ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଅପ୍ରେଲ 2024 ମସିହା ମାସିକ ରାଶିଫଳ କେମିତି ରହିବ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ସବୁ ରାଶିଫଳ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେତେ ଲୋକ ଆମକୁ ପ୍ରଶ୍ନ ମଧ୍ୟ କରିଛନ୍ତି, ଏସବୁ ରାଶିଫଳ ମିଛ, ଆପଣ ଯାହା କହୁଛନ୍ତି। କେତେ ଲୋକ କହୁଛନ୍ତି ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ସଠିକ୍, କେତେ ଲୋକ କହୁଛନ୍ତି ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମଧ୍ୟ ମିଛ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଇଠି କହି ରଖିବୁ ଗୋଟିଏ କଥା, ଇଏ ଆମେ ଯେଉଁ ରାଶିଫଳ ଆପଣଙ୍କୁ କହୁଛୁ ବର୍ତ୍ତମାନ, ସିଏ ହେଉଛି ଗୋଚର ମତରେ ଆମେ ଆପଣଙ୍କୁ କହୁଛୁ, କାରଣ ଆପଣଙ୍କର ଯେଉଁ ଆଗାମୀ ଅସୁବିଧା କିଛି କିଛି ଅଛି, ସତର୍କତା କେବଳ ମାସିକ ରାଶିଫଳ ହେଉ ବା ବାର୍ଷିକ ରାଶିଫଳ, ଆପଣଙ୍କୁ ସତର୍କତା କରିବା ପାଇଁ କୁହାଯାଉଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ମିଳିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ ଦର୍ଶକ ବନ୍ଧୁ। କାରଣ ଆପଣଙ୍କର ଯଦି ସିଂହ ରାଶି ମେଷ ଲଗ୍ନ ବା ସିଂହ ରାଶି କର୍କଟ ଲଗ୍ନ, ଆପଣଙ୍କୁ ସିଂହ ରାଶିର ସମ୍ପୂର୍ଣ୍ଣ ଫଳାଫଳରୁ ମଧ୍ୟମ ଫଳାଫଳ ମିଳିବ ଏବଂ କର୍କଟ ଲଗ୍ନର ମଧ୍ୟ କେତେକାଂଶରେ ଫଳାଫଳ ମିଳିବ। ତାହେଲେ ଆପଣଙ୍କୁ ଏଠୁ ଦୁଇଟିକୁ ପଏଣ୍ଟ କରିବାକୁ ପଡ଼ିବ। କ'ଣ ନା ଆପଣଙ୍କୁ ସିଂହ ରାଶିର ଫଳାଫଳ ମିଳିଲା, କର୍କଟ ଲଗ୍ନ ଯେହେତୁ ଲଗ୍ନର ଫଳାଫଳ ମିଳିଲା। ସେଥିପାଇଁ ଯଦି ଆପଣଙ୍କର କନ୍ୟା ରାଶି କୁମ୍ଭ ଲଗ୍ନ, ଯଦି କୁମ୍ଭ ରାଶି ସେଇ ଟାଇମରେ ଆପଣଙ୍କର କୁମ୍ଭ ଲଗ୍ନ, ଯଦି କୁମ୍ଭ ରାଶି ଭଲ ଅଛି ବା ଆପଣଙ୍କର କନ୍ୟା ରାଶି ଭଲ ଅଛି, ତାହେଲେ କନ୍ୟା ରାଶିର ଫଳାଫଳ ଆପଣଙ୍କୁ ପ୍ରଦାନ କରିବ, କୁମ୍ଭ ରାଶିର ମଧ୍ୟ ଫଳାଫଳ ପ୍ରଦାନ କରିବ। ତତ୍ସହିତ ଆପଣଙ୍କର ଦଶା, ମହାଦଶା, ପ୍ରତ୍ୟନ୍ତର୍ଦଶା ଆକୁ ନିୟମିତ ଭାବରେ ଆମେ ଦେଖିବା ଦରକାର। କାରଣ ଆମର ଦଶା ମହାଦଶା ରାଶି ପାଇଁ ଶତ୍ରୁ ନାହାନ୍ତି ତ, ଆମର ପ୍ରତ୍ୟନ୍ତର ଦଶା ଆମ ଲଗ୍ନ ପାଇଁ ଶତ୍ରୁ ନାହାନ୍ତି ତ। ଯଦି ଏପଟରେ ଆପଣଙ୍କର ଭଲ ଥାଏ, ସେପଟରେ ଦଶା ମହାଦଶା ପ୍ରତ୍ୟନ୍ତର ଦଶା ଖରାପ ଥାଏ, ରାଶି ଭଲ ଥାଏ ବା ଲଗ୍ନ ଖରାପ ଥାଏ, ତାହେଲେ ଆପଣଙ୍କୁ କୌଣସି ଫଳାଫଳ ମିଳିନଥାଏ। ସେଥିପାଇଁ ଆପଣ ସତର୍କତା ହୋଇଯିବା ଦରକାର ବା ଜାଣି ରଖିବା ଦରକାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅପ୍ରେଲ 2024ରେ ତୁଳା ରାଶି ସୁସଙ୍ଗୀତ ରାଶି ଚିହ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ପରିବର୍ତ୍ତନଶୀଳ ଶିକ୍ଷାର ଏକ ପର୍ଯ୍ୟାୟରେ ପ୍ରବେଶ କରିବେ। ଏହି ଅବିଧ ତାଲିମ ପାଠ୍ୟକ୍ରମ ଜ୍ଞାନିକ ବ୍ୟବହାରିକ ସମ୍ମିଳନୀ ସହିତ ବିଭିନ୍ନ ଶିକ୍ଷାଗତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଅନେକ ସୁଯୋଗ ଉପସ୍ଥାପନା କରେ। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଘଟଣା ଗୁଡ଼ିକ ହୃଦୟ ସହିତ ଗ୍ରହଣ କରିବା ଅତ୍ୟନ୍ତ ପରାମର୍ଶଦାୟକ, କାରଣ ଶିକ୍ଷଣ ଯାହାକୁ କୁହନ୍ତି ଶିକ୍ଷଣୀୟ ପ୍ରକ୍ରିୟା କେବଳ ଉପଭୋଗ ଏବଂ ବ୍ୟବହାରିକ ଲାଭ ଆଣିବ ନାହିଁ, ବରଂ ସୁଖଦ ପରିଚିତ ମାନଙ୍କୁ ମଧ୍ୟ ସୁଗମ କରିବ। ଦର୍ଶକ ବନ୍ଧୁ, ସେଇଭଳି ତୁଳା ରାଶିମାନଙ୍କ ପାଇଁ ଯେଉଁମାନଙ୍କର ତୁଳା ରାଶି, ସେମାନଙ୍କର ଶାରୀରିକ ଭାବରେ ଶିକ୍ଷକତା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଅସମର୍ଥ, ସେମାନଙ୍କୁ ଏକ ଭିନ୍ନ ପ୍ରକାର କାର୍ଯ୍ୟ ଅପେକ୍ଷା କରିଥାଏ। ବିଶେଷ କରି ଅପ୍ରେଲ ପ୍ରଥମାର୍ଦ୍ଧରେ, ଅପ୍ରେଲ ମାସ ପ୍ରଥମ ଅର୍ଦ୍ଧରେ ଆତ୍ମବିଶ୍ଳେଷଣ ଧ୍ୟାନରେ ପରିଣତ ହୁଏ। ଏହି ଅନ୍ତର୍ନିହିତ ଯାତ୍ରା ତ୍ରୁଟିପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଚିହ୍ନିବା ପାଇଁ ଅତୀତର ଅନୁଭୂତି ସମୀକ୍ଷା କରିବା ସହିତ ଉଭୟ ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନରେ ଅସଫଳତା ଫଳାଫଳକୁ ନେଇଥାଏ। କ'ଣ ଭୁଲ ହୋଇଛି ସେ ବିଷୟରେ ଏକ ଗଭୀର ହାସଲ କରି ତୁଳାର ଯାହାକୁ କୁହନ୍ତି ପରବର୍ତ୍ତୀ ଦିଗରେ କେଉଁ ଦିଗକୁ ଯିବାକୁ ସ୍ପଷ୍ଟ କରିବ। ପ୍ରତିଫଳନ ଏହି ଅବିଧ ଯାହାକୁ तुला राशि ବ୍ୟକ୍ତି ବିଶେଷ ସୂଚନା ଯୋଗ୍ୟ ପସନ୍ଦ କରିବାକୁ ଏବଂ ନିଜକୁ ସଫଳତା ପଥରେ ସ୍ଥିର କରିବାକୁ ଶକ୍ତି ପ୍ରଦାନ କରେ। ଦର୍ଶକ ବନ୍ଧୁ, ଅପ୍ରେଲ ଦ୍ୱିତୀୟାର୍ଦ୍ଧରେ ନୂତନ ସଂଯୋଗ ସ୍ଥାପନ ଦିଗରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଦେଖାଗଲା। ପ୍ରେମ ଏବଂ ପାରସ୍ପରିକ ଖୋଜୁଥିବା ତୁଳାର, ଯାହାକୁ କୁହନ୍ତି ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅନୁକୂଳ ପରିସ୍ଥିତି ଅନୁମାନ କରିପାରେ, ଯାହା ସୁସଙ୍ଗୀତ ରୋମାଣ୍ଟିକ ସମ୍ପର୍କ ପାଇଁ ସମ୍ଭାବନା ସୃଷ୍ଟି କରେ। ଅତିରିକ୍ତ ଭାବରେ କ୍ୟାରିୟର ପ୍ରସଙ୍ଗରେ ନିୟୋଜିତ ତୁଳା ରାଶି ଏକ ଶକ୍ତିଶାଳୀ ପୃଷ୍ଠପୋଷକ ହାସଲ କରିବାର ସୁଯୋଗ ସମ୍ମୁଖୀନ ହୋଇପାରନ୍ତି, ଯିଏ ବୃତ୍ତିଗତ ପ୍ରୟାସରେ ମାର୍ଗଦର୍ଶନ ଏବଂ ସମର୍ଥନ ପ୍ରଦାନ କରିପାରନ୍ତି। ଏହି ସୌଭାଗ୍ୟ ସଂଯୋଗ ସେମାନଙ୍କର ମନୋନୀତ କ୍ଷେତ୍ରରେ ଅଭିବୃଦ୍ଧି ଏବଂ ଅଗ୍ରଗତିର ଦ୍ୱାର ଖୋଲିଥାଏ। ଦର୍ଶକ ବନ୍ଧୁ, ଏକ ଖୋଲା ଏବଂ ଗ୍ରହଣୀୟ ମାନସିକତା ସହିତ ଶିକ୍ଷଣୀୟ ଏବଂ ସଂଯୋଗର ଏହି ଅବିଧ ନିକଟକୁ ଯିବା ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଶିକ୍ଷାଗତ କାର୍ଯ୍ୟକୁ ଗ୍ରହଣ କରି ଏବଂ ଅତୀତର ଅନୁଭୂତି ଉପରେ ପ୍ରତିଫଳିତ କରି ତୁଳା ରାଶି ନୂତନ ଜ୍ଞାନ ସହିତ ସଶସ୍ତ୍ର ଭାବରେ ଆଗକୁ ବଢ଼ିପାରିବେ। ଅର୍ଥପୂର୍ଣ୍ଣ ସଂଯୋଗ ସ୍ଥାପନ କରିବା ଏବଂ ପ୍ରେମ ଏବଂ ଖୋଜିବା ପାଇଁ ପ୍ରୟାସ କରିବା ବ୍ୟକ୍ତିଗତ ପୂର୍ଣ୍ଣତା ଏବଂ ସେମାନଙ୍କ ଜୀବନରେ ସନ୍ତୁଳତା ଭାବନା ଆଣିବ। କ୍ୟାରିୟର ପ୍ରସଙ୍ଗରେ ନିୟୋଜିତ ତୁଳା ରାଶି ବ୍ୟକ୍ତି ବିଶେଷମାନେ ସମ୍ଭାବ୍ୟ ପିତୃପୁରୁଷଙ୍କ ସମର୍ଥନ ଏବଂ ମାର୍ଗଦର୍ଶନ ପାଇଁ ଖୋଲା ରହିବା ଉଚିତ, କାରଣ ଏହି ପ୍ରଭାବଶାଳୀ ସଂଯୋଗ ଗୁଡ଼ିକ ସେମାନଙ୍କର ବୃତ୍ତିଗତ କାର୍ଯ୍ୟକୁ ବଢ଼ାଇବାକୁ ସାମର୍ଥ୍ୟ ରଖିଛନ୍ତି। ପରିଶେଷରେ ଅପ୍ରେଲ 2024 ତୁଳା ରାଶିର ଚିହ୍ନରେ ଜନ୍ମିତ ବ୍ୟକ୍ତି ବିଶେଷ ପରିବର୍ତ୍ତନଶୀଳ ଶିକ୍ଷଣ ଏବଂ ସଂଯୋଗରେ ଏକ ସମୟ ଆଣିଥାଏ। ଶିକ୍ଷାଗତ ଯେଉଁ ସୁଯୋଗକୁ ଗ୍ରହଣ କରିବା ଏବଂ ଆତ୍ମବିଶ୍ଳେଷଣରେ ତୁଳା ରାଶି ଉଦ୍ଦେଶ୍ୟମୂଳକ ଭାବରେ ଆଗକୁ ବଢ଼ିବାକୁ ଅନୁମତି ଦିଏ। ଉଭୟ ବ୍ୟକ୍ତିଗତ ଏବଂ ବୃତ୍ତିଗତ ନୂତନ ସଂଯୋଗରେ ଚାଷ, ପ୍ରେମ, ପାରସ୍ପରିକ ଏବଂ କ୍ୟାରିୟର ଅଗ୍ରଗତି ପାଇଁ ମଞ୍ଚ ସ୍ଥିର କରେ। ଏହି ସୁଯୋଗ ଗୁଡ଼ିକ ଗ୍ରହଣ କରି ଏବଂ ପ୍ରାପ୍ତ ଜ୍ଞାନକୁ ଗ୍ରହଣ କରି ତୁଳା ରାଶି ବ୍ୟକ୍ତିବିଶେଷମାନେ ଏକ ସୁସଙ୍ଗୀତ ଏବଂ ପୂର୍ଣ୍ଣ ଭବିଷ୍ୟତକୁ ଖୋଲିପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 2024 ଅପ୍ରେଲ ମାସ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ରହିବ ଆପଣମାନେ ଜାଣିଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।